ଉମରକୋଟ ବ୍ଲକ ଅନ୍ତର୍ଗତ ଭାମିନୀ ପଞ୍ଚାୟତର ପଡ଼େଇଗୁଡ଼ା ଗ୍ରାମର ଲୋକମାନେ ଭୋଟ ଦେବା ପରେ ଭୁଲି ଯାଇଛନ୍ତି ଯେ ସେମାନେ ଏକ ଗଣତନ୍ତ୍ର ରାଷ୍ଟ୍ରର ଅଧିବାସୀ। ସେମାନଙ୍କୁ ମଧ୍ୟ ସେହିପରି ଅଣଦେଖା କରୁଥିବା ସେମାନେ ପ୍ରକାଶ କରିଛନ୍ତି। ଗ୍ରାମର ଲୋକମାନେ କହନ୍ତି ଯେ ଭୋଟ ହାତେଇବା ପାଇଁ ସରପଞ୍ଚ ତଥା ମେମ୍ବରମାନେ ଅନେକ ପ୍ରକାରର ପ୍ରଲୋଭନ ଦେଖାଇଥାନ୍ତି, ଯଥା ପ୍ରଧାନମନ୍ତ୍ରୀ ଆବାସ ଘର, ପେନ୍ସନ୍ ଆଦି କରାଇଦେବାକୁ। କିନ୍ତୁ ନିରୀହ ଲୋକମାନେ ଭୋଟ ଦେବା ପରେ ସେମାନଙ୍କ ଅବସ୍ଥା ଯଥାପୂର୍ବಂ ତଥା ପରମ୍। ପଢ଼େଇଗୁଡ଼ା ଗ୍ରାମର ନିରାକାର ହରିଜନ, ବୟସ ପାଖାପାଖି 60, ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ପାଖରେ ନା ଧନବଳ ନା ଜନବଳ, ସେମିତି ବିଛଣାରେ କିମ୍ବା ଭଙ୍ଗା ଚଉକିରେ ଦିନ କଟୁଛି।
ତମର ନାଁ କି ନା?
ନିରାକାର।
ହେଁ?
ନିରାକାର।
ନିରାକାର କିସ?
ହରିଜନ।
କେତେ ବୟସ ହେଲା ତମକୁ? 60 ଉପରେ ହେଇଥିବ।
କହିପାରିବେନି। କେବେ ହେସି।
ତମର ଅସୁବିଧା କ'ଣ ହେଉଛି?
ଆମର ଅସୁବିଧା ବୋଇଲେ ଖାଲି ଖାଇବା ପିଇବାର ଠିକ୍ ଅଛି, ଆରୁ ପାନି ଫାନି ଠିକ୍ ଅଛି।
ସରକାରୀ ସାହାଯ୍ୟ କହିଲେ ମାସକୁ 5 କେଜି ଚାଉଳ। ଘିନୁ ଗଉଡ଼, ପିତା ଘାସିରାମ, ସାଥିରେ ବୃଦ୍ଧା ମା ଫୁଲମତୀ। ଫୁଲମତୀଙ୍କ ସ୍ୱାମୀ ଚାକିରି କରୁଥିଲେ ବୋଲି ପେନ୍ସନ୍ ମିଳୁଛି, ଘର ଖଣ୍ଡେ ମଧ୍ୟ ନାହିଁ। ଧନସାଇ ହରିଜନ ଅବସ୍ଥା ନ କହିବା ଭଲ, ଆଂଶିକ ମାନସିକ ଭାରସାମ୍ୟ ହରାଇ ବଞ୍ଚିଛନ୍ତି ସେ।
କି ନା ହଉ ତମର ନା?
ଗିନୁ।
କୋଉ ଗାଁ ଏଇଟା?
ପଡ଼ିଗୁଡ଼ା।
ପଞ୍ଚାୟତ କୋଉଟା?
ବାମନି।
ତମର ଅସୁବିଧା କ'ଣ?
ପେନସନ୍ ମିଳୁନାହିଁ ଆଜ୍ଞା, ଲେଖାଇ ଲେଖାଇ ଥକଲୁ। ଦୁଇ ତିନି ଲେଖାଇଲୁ ପେନସନ୍ ବି, ଘର ବି ଲେଖାଇଲୁ, ମିଳୁନାହିଁ, କିଛି ନାହିଁ।
ହଁ, ବୟସ କେତେ ହେଲା ତମର?
ମୋର 57 ହେଇଛି ଆଜ୍ଞା।
ହଁ, 60 ଚାଲୁଛି।
ହଇ।
ପେନସନ୍ ମିଶା ନାହିଁ ତମର?
ନାଇଁ, ପେନସନ୍ ନାହିଁ କି ଘର ନାହିଁ।
ଚାଉଳ ମିଳୁଛି ନା ନାହିଁ?
ଚାଉଳ ମିଳୁଛି ଆଜ୍ଞା।
ଖାଲି ଚାଉଳ କେତେ କେଜି ମିଳୁଛି?
5 କିଲୋ ତ ମିଳୁଛି ଆଜ୍ଞା।
ମାସକୁ?
ମାସକୁ।
ଆଉ କିଛି ମିଳୁନାହିଁ?
ଆର୍ କିଛି ନାହିଁ।
ଏବେ ତମର ଅସୁବିଧା କ'ଣ?
ଏବେ ଘର ପାଇଁ ଆଜ୍ଞା, ଘର ତ ବେଶୀ ଆମର ଅବସ୍ଥା ହେଇଯାଇଛି।
ଏବେ ଦେହ ଭଲ ନାହିଁ ତମର?
ଆର୍ ଦେହ ବି ଭଲ ନାହିଁ, ହେଲା ଗୋଟେ 15 ଦିନ ବା।
ହଁ, ଦେଖିବାକୁ କିଏ ଲୋକ ନାହାନ୍ତି?
ନାଇଁ ଆଜ୍ଞା।
ସରକାରୀ ସାହାଯ୍ୟ କହିଲେ ମାସକୁ 5 କେଜି ଚାଉଳ, ମୁଣ୍ଡ ଗୁଞ୍ଜିବାକୁ ପରଘରେ ଆଶ୍ରିତ। ତଥାପି ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ସରପଞ୍ଚଙ୍କ ସମୟ ନାହିଁ, ମେମ୍ବର ବାବୁଙ୍କ ବେଳ ପାଉନି। ଭୋଟ ନେଲା ପରେ ତୁ କିଏ ମୁଁ କିଏ। ତଥାପି ଲୋକମାନେ ସରକାରୀ ସାହାଯ୍ୟ ପାଇଁ ଚାତକ ଭଳି ଚାହିଁ ରହିଛନ୍ତି।
ଆଉ
ମୋର ନାଁ ହେଉଛି ବିଦ୍ୟାଧର ହରିଜନ।
କୋଉ ଗାଁ?
ପଡ଼ିଗୁଡ଼ା।
ଆଚ୍ଛା, ଅସୁବିଧା କ'ଣ ଏଠି?
ଆମର ପଡ଼ିଗୁଡ଼ାର କ'ଣ ଅସୁବିଧା ହେଲେ ଆଜ୍ଞା ଦେଖନ୍ତୁ, ଆମର ଗାଁରେ ମୁଁ ଇଆଡ଼େ ସିଆଡ଼େ ଚାଲା ବୁଲା ହେଲା ବେଲେ ନାହିଁ କି, କାହିଁକି ବୋଲେ ବୁଢ଼ା ବୁଢ଼ୀ ଅଛନ୍ତି। ହେଲେ ଆମର ଜଣେ ଗାଁର ଲୋକ ଏକା, ସେ ନା ପେନ୍ସନ୍ ପଇସା ପାଇପାରୁଛି, ନା ଘର ଦୁଆର ପାଇପାରୁଛି, ନା କଥା କହିପାରୁଛି, ନା କିଛି କହିପାରୁନାହିଁ। ମୁଁ ଏତିକି ସରକାରକୁ ନିବେଦନ କରୁଛି ଯେ ନାଇଁ କି ତାଙ୍କୁ ଗୋଟେ କିଛି ଗୋଟେ ସରକାରୀ ସହାୟତା ଗୋଟେ ମିଳିଲେ ନାଇଁ କି ଆମକୁ ଭଲ ଲାଗିଥାନ୍ତା ବୋଲି ଆମର ଆଶା।
କିଛି ସହାୟତା ମିଳୁନି କି ଏବେ?
କିଛି ନାହିଁ, ଖାଲି ଚାଉଳ ଏକା ମିଳୁଛି ତାଙ୍କୁ। ତାଙ୍କର ନାଁ ହେଉଛି ନିରାକାର ହରିଜନ।
ଏ ଲୋକଟା ଯିଏ ବସିଛନ୍ତି?
ହଁ, ଏଇ ଲୋକଟା ବସିଛନ୍ତି। ସେ ଲୋକଟାକୁ ଯଦି ସରକାର ସୁବିଧା ଯଦି ମିଳିଥିଲେ ନାହିଁ କି ଆମକୁ ବି ଟିକେ ଭଲ ଲାଗିଥାନ୍ତା। ଏମିତି ତ ଆମର ପଡ଼ିଗୁଡ଼ାର ବେଶୀ ସମସ୍ୟା ଅଛି, କହିବି ବୋଲେ ନାହିଁ କି ସର୍ବ ନାହିଁ ଆଜ୍ଞା। ମେମ୍ବର ଦେଖୁନାହିଁ ନା ସରପଞ୍ଚ ଦେଖୁନାହିଁ ନା କିଏ ଦେଖୁନାହାନ୍ତି। ଭୋଟ ଦେଲା ବେଲେ ନାହିଁ କି ସରପଞ୍ଚ ଆଇବେ, MLA ଆଇବେ, ମନ୍ତ୍ରୀ ଆଇବେ, ସବୁ ଆଇବେ ଆଜ୍ଞା। ରୋଡ଼ ରାସ୍ତା ସବୁ ବେଶୀ ସମସ୍ୟା, ବେଶୀ ସମସ୍ୟା ଅଛି। ସ୍କୁଲର ବି ସମସ୍ୟା ଅଛି, ରୋଡ଼ ଘାଟର ବି ସମସ୍ୟା ଅଛି। ଯାହାର ଘର ଯଦି ପାଇବି ବୋଲେ ଏବେ ପାଇପାରୁନାହାନ୍ତି। ଯାହାକୁ ଏବେ ଇଏରେ ନାଇଁ କି ପେନ୍ସନ୍ ପଇସା ମିଳିବା କଥା, ତାକୁ ପେନ୍ସନ୍ ବି ମିଳିପାରୁନାହିଁ। ଯାହାକୁ ଏବେ ଚାଲି ପାରୁନାହିଁ, ତାକୁ ରିକ୍ସା ଦରକାର, ତାକୁ ବି କିଛି ମିଳିପାରୁନାହିଁ।
ଧନ୍ୟବାଦ।
ଏହାର ଶୀଘ୍ର ତଦନ୍ତ ହୋଇ ସମାଧାନ କରିବାକୁ ସାଧାରଣରେ ଦାବି ହେଉଛି। ଗାଁକୁ ଯିବାକୁ ରାସ୍ତା ମଧ୍ୟ ନାହିଁ, ତେଣୁ ଏହାର ଶୀଘ୍ର ସମାଧାନ ହେଲେ ଗ୍ରାମବାସୀ ଉପକୃତ ହୁଅନ୍ତେ।
ଧନସାଇ ହରିଜନ।
କେତେ ବୟସ କେତେ ହେଲା?
ମୋର ବୟସ ତ 60ରୁ ବେଶୀ ହେଲା।
କ'ଣ ଅସୁବିଧା ତମର?
ମୋର ଅସୁବିଧା ବୋଲେ ଆଜ୍ଞା, ଘର ଦ୍ୱାର ତ କିଛି ନାହିଁ ମୋର। ଘର ବି ଲେଖାଇଲି, ଘର ବି ମିଳୁନି। ହଁ, ମିଳିବ ବୋଲିଲେ ସେତିକି ଏକା, ଆର୍ କିଛି ନାହିଁ।
କେତେ ଥର ଲେଖିଥିଲ?
ତିନି ଥର ଲେଖିଲି ଆର୍ ଦେଲି।
କାହାକୁ ଦେଇଥିଲ?
ହଁ, ଏଇ ଆଗେ ସରପଞ୍ଚ ଥିଲା ଯେ କୁଷ୍ଠ।
ଆଚ୍ଛା।
ଡଙ୍ଗରିଗୁଡ଼ା, ତାକୁ।
ହେଲା ନାହିଁ ତମର ଘର?
ନାଇଁ, ଘର ହେଇ ନାଇଁ ଆର୍ ଘର ବି ଆସେ ନାଇଁ ଆର୍ ପେନସନ୍ ଫିନ୍ ଆଜ୍ଞା କିଛି ନାଇଁ।
ହଁ।
ହଇ।
ଚାଉଳ ଫାଉଳ ମିଳୁଛି ନା ନାହିଁ?
ହଁ, ଚାଉଳ ଗୋଟେ ମିଳୁଛି।
କେତେ କେଜି ମିଳୁଛି?
ହଁ, 5 କେଜି।
ହଁ, ସେତିକି ଏକା?
ହଁ, ସେତିକି ଏକା ମାସକେ।
ହଉ, ଧନ୍ୟବାଦ।
ଇନ୍ଦ୍ରଜିତ ହରିଜନ ଆଜ୍ଞା।
କୋଉ ଗାଁ ଏଇଟା?
ଏଇଟା ପଡ଼ିଗୁଡ଼ା।
ପଞ୍ଚାୟତ?
ବାମନି।
ଅସୁବିଧା କ'ଣ?
ଆମର ଗାଁର ଅସୁବିଧା ଆଜ୍ଞା, ବୁଢ଼ା ବୁଢ଼ୀକୁ ଭତ୍ତା ମିଳୁନାହିଁ ନା, ଘର ନାହିଁ ନା, ଦୁଆର ନାହିଁ ନା, କିଛି ନାହିଁ। ବୁଢ଼ା ବୁଢ଼ୀକୁ କିଏ ମେମ୍ବର ଦେଖୁନାହାନ୍ତି ନା, ସରପଞ୍ଚ ଦେଖୁନାହାନ୍ତି ନା, ଗାଁର ଲୋକ ବି ଦେଖୁନାହାନ୍ତି। ଖାଲି ଗୋଟେ ଚାଉଳ ଆଖା ମିଳୁଛି। ଚାଉଳର ଭରସାରେ ରହିବେ କି?
ଚାଉଳ କେତେ କେଜି ମିଳୁଛି?
ଚାଉଳ ମିଳୁଛି ଆମକୁ, ମିଳୁଛି 20 କେଜି ମିଳୁଛି ଗୋଟେ ଜଣକୁ। ମାସକୁ 5 କେଜି ମିଳୁଛି, ଚାରି ଜଣର 20 କେଜି ମିଳୁଛି ମାସକୁ। 2 ମାସର ହେଲେ 40 କେଜି ହେଉଛି ଆମକୁ।
ଘରେ କେତେ ଜଣ ଆଙ୍କର?
ଆଙ୍କର ଚାରି ଜଣ।
କିଏ କିଏ ଅଛନ୍ତି?
ତାଙ୍କର ମା ଅଛି, ପୁଅ ଗୋଟେ ଅଛି, ଆରି ଗୋଟେ ପୁଅ ତ ବାହାରେ ଗଲା, ସେ ଗଲା ଗଲା ଗଲା, ଏ ପର୍ଯ୍ୟନ୍ତ ତାର ଦେଖା ଦର୍ଶନ ନାହିଁ ନା କିଛି ନାହିଁ। ଆମର ଗାଁରେ ତ କିଛି ସୁବିଧା ବି ହେଉନାହିଁ। ଭୋଟ ମାଗବେ, ଭୋଟ ପାଇଁ ଆଇଲେ ବି ଯାକୁ ଭୋଟ ଦେଲେ ଘର କରିଦେବୁ, ଏ ପେନସନ୍ ଗୋଟେ କରିଦେବୁ ବୋଲିକରି କହିଲେ ବି ତାଙ୍କୁ ବି କରୁନାହାନ୍ତି କି କିଛି ନାହିଁ। କେତେ ଥର ଲେଖା ଲେଖି କରି ଆମେ ବି ଦେଲୁ, ଆମର ବି ଶୁଣୁନାହାନ୍ତି କି କିଛି ନାହିଁ। କେତେ ହଏ ଇଲେକ୍ସନ୍ ବେଲେ ଆସିଲେ ଆମକୁ ଭୋଟ ଦିଅ, ଆମେ ତମର ସବୁ କିଛି କରିଦେବେ ବୋଲବେ।
ବେଳେ ଆସିକି ପ୍ରତିଶ୍ରୁତି ଦେଉଛନ୍ତି।
ଇଲେକ୍ସନ୍ ଯଦି ଜିତିଲେ ବୋଲେ କିଏ ବି ପଚାରବେ ନାହିଁ ବୁଢ଼ା ବୁଢ଼ୀକୁ। ଆଙ୍କେ କେତେ କରି କରି ଖାଇବେ?
କମ୍ ସେ କମ୍ ଆଜ୍ଞା, ମୁଇଁ ଝୁଟ କଥା କହିବି ନାହିଁ, ମୁଇଁ ଏକ ବର୍ଷ ଗଲି ସରପଞ୍ଚ ପାଖକୁ, ଦିନକୁ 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 ସବୁ ଦିନ।
ଆଙ୍କୁ ତ କମ୍ ସେ କମ୍ 80 ବର୍ଷ ହେଇଗଲା।
ଅଧର୍ମ କଥା କହିବିନି ମୁଇଁ।
ଉମରକୋଟରୁ ଏ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।